64 ପଞ୍ଚାୟତରୁ ପ୍ରାୟତଃ 45 ପଞ୍ଚାୟତ, ପ୍ରାୟତଃ 45ରୁ ଉର୍ଦ୍ଧ୍ୱ ପଞ୍ଚାୟତ ମାଠିଆ ଚିହ୍ନ ଲିଡ୍ କରୁଛି, ମେଜରିଟି ଲିଡ୍। ପ୍ରତାପ ଜେନା ଯେଉଁ ଲିଡ୍ କରୁଛନ୍ତି, ଆଉ ଯେଉଁ ବାକି ରହିଲା ସିଏ ମିନିମମ୍ ଲିଡ୍ କରୁଛନ୍ତି। ମୁଁ ସନ୍ଦୀପ ସିଂ, ଲଳିତଗିରି ପଞ୍ଚାୟତ ମାହାଙ୍ଗାରୁ ମୁଁ ବିଲଙ୍ଗ କରେ। ଗୋଟେ ଯୁବ ରାଜନୀତିଜ୍ଞ ହିସାବରେ ମୁଁ ଏତିକି ଦେଖିଛି, ଇଲେକ୍ସନ୍ ଥିଲା ଯେତିକି ଦିନ ପାଖେଇ ଆସୁଥିଲା, ନିର୍ବାଚନର ଉଷ୍ମତା ସେତିକି ବଢ଼ି ଆସୁଥିଲା। ପ୍ରତାପ ଜେନାଙ୍କର କ୍ରେଜ୍ ଥିଲା, ସେ 60,000ରୁ 70,000 ଭୋଟରେ ଜିତିବେ ବୋଲି ପ୍ରତାପ ଜେନା ନିଜେ କହୁଥିଲେ ଏବଂ ମାହାଙ୍ଗାରେ ସେ ଇକ୍ୱେସନ୍ ଥିଲା। କିନ୍ତୁ ମୁଁ ଦେଖିଛି ମାହାଙ୍ଗାର ବିଜୁ ଜନତା ଦଳରେ ଯେଉଁମାନେ ଥିଲେ, ସେମାନେ ଟିକେ ମ୍ୟୁଟ୍ ଥିଲେ, ଖୁସି ନଥିଲେ। ଯାହା ବି ନିର୍ବାଚନର ପ୍ରଚାର ପ୍ରସାର ହେଉଥିଲା, ପ୍ରତାପ ବାବୁ କରୁଥିଲେ ଏବଂ ତାଙ୍କ ପୁଅ କରୁଥିଲେ। ତା ଭିତରେ କିଛି ଏମିତି ଗଡ଼ବଡ଼ ଲାଗୁଥିଲା, ଫିଲ୍ ହେଉଥିଲା। କିନ୍ତୁ ଆଜିକା ଡେଟ୍ରେ ଆମେ ଯାହା କହିବୁ, କାଲି ତ ନିର୍ବାଚନ ସରିଯାଇଛି, କିନ୍ତୁ ଆଜିକା ଡେଟ୍ରେ ଯାହା ବି କିଛି ଆମେ ଦେଖିଛୁ, 64 ପଞ୍ଚାୟତ ଯେଉଁ ଅଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, ସେ 64 ପଞ୍ଚାୟତରେ ଗୋଟେ ପରିବର୍ତ୍ତନର ସୁଅର ହାୱା ଆସିଛି ଯେ ସମସ୍ତଙ୍କ ମୁହଁରେ ଗୋଟାଏ କଥା। ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ, ମୁଁ କାଲି ତ ଲେଟ୍ ନାଇଟ୍ରେ ଶୋଇଥିଲି, 64 ପଞ୍ଚାୟତର ମୋ ଯୁବ ମୁରବୀ ଯିଏ ଅଛନ୍ତି ସମସ୍ତେ, ମୁଁ ପ୍ରାୟତଃ ସମସ୍ତଙ୍କ ସହିତ ଜଡ଼ିତ ଅଛି, ମୁଁ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିଥିଲି ଫୋନ୍ ମାଧ୍ୟମରେ ଏବଂ କଥା ହେଇଥିଲି ଯେ କିଛି କିଛି ଜାଗାରେ ସନ୍ଧ୍ୟା 6ଟା ସୁଦ୍ଧା ଭୋଟ୍ ସରିଯାଇଥିଲା, କିଛି କିଛି ଜାଗାରେ 8ଟା, 9ଟା, 10ଟା, ଏମିତିକି 10ଟା ପରେ ବି ଇଭିଏମ୍ ସିଲ୍ ହେଇକି ଯାଇଛି। କିନ୍ତୁ ଗୋଟାଏ ଜିନିଷ, ଗୋଟାଏ ହାୱା ଅଛି ଯେ ଦୁଇଟା ଜିନିଷ ଯେ ମାଠିଆ ଚିହ୍ନ ଆଉ ପଦ୍ମ ଚିହ୍ନ କାହିଁକି ଅଛି ନା, ମୁଁ କିଛି ବୁଝିପାରିଲିନି। ଇକ୍ୱେସନ୍ ଏମିତି ବଦଳିଛି, ସାଧାରଣ ଜନତା ଏମିତି ବଦଳିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ମୁରବୀମାନେ ମ୍ୟୁଟ୍ ଅଛନ୍ତି। ଯାହା ଜଣାପଡ଼ୁଛି, ଆପଣମାନେ ଦେଖିବେ, ବିଶେଷ ସୂତ୍ରରୁ ପ୍ରକାଶ ପାଉଛି ଯିଏକି ବିଜୁ ଜନତା ଦଳରେ ଯେଉଁ ମୁରବୀ ଥିଲେ, ଯିଏକି ଯେଉଁ ଲିଡର ଥିଲେ, ସେମାନେ ମ୍ୟୁଟ୍ ବସିଥିଲେ। କାହିଁକି ସେଇଟା ପ୍ରତାପ ବାବୁ କହିବେ, ମୁଁ କହିପାରିବିନି। ସେ ତାଙ୍କ ଉତ୍ତର ଦେଇପାରନ୍ତି, ଆପଣ ତାଙ୍କୁ ପଚାରିଲେ। କିନ୍ତୁ ଯାହା ବି କିଛି ଇକ୍ୱେସନ୍ ଆମେ ଦେଖିଲୁ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡ଼ରେ ଆମର ଫୋକସ୍ ଥିଲା। ମୁଁ ନିଜେ ହିଁ ବୁଲିଛି, ନିଜେ ହିଁ ବୁଝିଛି। କାଲି 64 ପଞ୍ଚାୟତକୁ ମୁଁ ଫୋନ୍ କରିଛି, ପ୍ରତ୍ୟେକ ପଞ୍ଚାୟତରେ 4-5 ଜଣଙ୍କୁ ମୁଁ ଫୋନ୍ କରିଛି, ସବୁ ମୁରବୀ ବର୍ଗଙ୍କୁ। ଏଇ କଥା ମୁଁ ଶୁଣିଛି ଯେ ମାଠିଆ ଆଉ ପଦ୍ମ। ମୁଁ ଜାଣିନି କାହିଁକି ଏମିତି ଇକ୍ୱେସନ୍ ହେଲା, କିନ୍ତୁ ନିଶ୍ଚିନ୍ତ ଭାବରେ ଏକ୍ଜିଟ୍ ପୋଲ୍ ଆସିଛି। ମୋ ପାଖରେ ଯେତିକି ଖବର ଅଛି ମୁଁ କହିବି, ମାହାଙ୍ଗାରେ ଦୁଇଟା ବ୍ଲକ, ଗୋଟେ ନିଶ୍ଚିନ୍ତକୋଇଲି, ଗୋଟେ ମାହାଙ୍ଗା। ମାହାଙ୍ଗା ବ୍ଲକରେ 4ରୁ 5 ହଜାର ଲିଡ଼୍ ମାଠିଆ ନେବ, ଆଉ ନିଶ୍ଚିନ୍ତକୋଇଲିରେ 7ରୁ 8 ହଜାର ଲିଡ଼୍ ମାଠିଆ ନେବ ବୋଲି ଏଇଟା ଇକ୍ୱେସନ୍ ହେଉଛି ଅଛି ଫିଲ୍ଡରେ, ଯେଉଁଟାକି ଆଲୋଚନା ହେଉଛି ଛକ ବଜାରରେ, ଚା ଖଟିରେ, ପ୍ରତ୍ୟେକ ପଞ୍ଚାୟତରେ ଏଇଟା ହେଉଛି। ନିଶ୍ଚିନ୍ତ ଭାବରେ ସେ ଇଣ୍ଡିପେଣ୍ଡେଣ୍ଟ ନୁହଁ, ସେ ବିକଳ୍ପ। ଇଣ୍ଡିପେଣ୍ଡେଣ୍ଟ କହିଲେ ହେବନି, ମାଠିଆ ହେଉଛି ପଦ୍ମ। କାହିଁକିନା ସିଏ ବିଗତ ଦିନରେ ସ୍ୱାଧୀନରେ ପ୍ରାର୍ଥୀ ଛିଡ଼ା ହେଇଥିଲେ ଶାରଦା ପ୍ରଧାନ, ଯିଏ ଯେତିକି ଭୋଟ ନେଇଥିଲେ, ତାଙ୍କ ବିକଳ୍ପ କେହି ନାହାନ୍ତି। ଏଠି ଯେ ସରକାର ବୋଲାଉଛନ୍ତି, ସେ ସରକାର ସ୍ୱାଧୀନ ପ୍ରାର୍ଥୀ ହେଇକି ସେତିକି ଭୋଟ କେବେ ବି ନେଇପାରିବେନି, ଯାହା ମାହାଙ୍ଗାବାସୀଙ୍କଠୁ ମୁଁ ଶୁଣିଛି। ମୋ କଥା ମୁଁ କହୁନି, ମୁଁ ଯାହା ଅନୁଧ୍ୟାନ କରିଛି, ଯାହା ପ୍ରମାଣିତ ଅଛି। ଆପଣ କହିଲେ ମୁଁ ବି ପ୍ରମାଣ ଦେଇପାରିବି ଆପଣଙ୍କୁ, ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଯାହା ହିଁ ଏକ୍ଜିଟ୍ ପୋଲ୍ କହୁଛି, ଲୋକ କହୁଛନ୍ତି, ସର୍ଭେ କହୁଛି, ଏଠି ପ୍ରତାପ ବାବୁ କ'ଣ କରିଛନ୍ତି ନ ଏଟା ସାଧାରଣ ଜନତା କହୁଛନ୍ତି। ଯଦି କିଛି ବି ହେଇଛି, ତାହେଲେ ଏ କଥା କାହିଁକି ଉଠୁଛି? ସାଧାରଣ ଜନତାଙ୍କ ମତରେ ମାଠିଆ ଚିହ୍ନ, ପଦ୍ମ ଚିହ୍ନ ମାହାଙ୍ଗାରେ ଲିଡ଼୍ ରହିବ। ଏତିକି କଥା ଆମେ ଯାହା ସହିତ କଥା ହେଇଛୁ, ଆପଣ ବୁଲନ୍ତୁ କୌଣସି ପଞ୍ଚାୟତରେ ଏଇସବୁ କଥା। ଆଉ ଗୋଟେ କଥା ମୁଁ କହିବି, 64 ପଞ୍ଚାୟତରୁ ପ୍ରାୟତଃ 45 ପଞ୍ଚାୟତ, ପ୍ରାୟତଃ 45ରୁ ଉର୍ଦ୍ଧ୍ୱ ପଞ୍ଚାୟତ ମାଠିଆ ଚିହ୍ନ ଲିଡ଼୍ କରୁଛି, ମେଜରିଟି ଲିଡ଼୍। ପ୍ରତାପ ଜେନା ଯେଉଁ ଲିଡ଼୍ କରୁଛନ୍ତି, ଆଉ ଯେଉଁ ବାକି ରହିଲା ସିଏ ମିନିମମ୍ ଲିଡ଼୍ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଆଲୋଚନା ହେଉଛି। ଆପଣ ଅଲଗା ପଞ୍ଚାୟତକୁ ଯାଇ ଦେଖନ୍ତୁ, ଆପଣ ରାଜନୀତିଜ୍ଞ ଯିଏ ଅଛନ୍ତି, ବିଶେଷଜ୍ଞ, ତାଙ୍କୁ ପଚାରନ୍ତୁ। ବହୁତ ବଡ଼ ବଡ଼ ରାଜନୀତିଜ୍ଞ ମାହାଙ୍ଗାରେ ଅଛନ୍ତି। ମାହାଙ୍ଗା ଏକ କଳା ସଂସ୍କୃତି ସମ୍ପନ୍ନର ମାଟି। ମାହାଙ୍ଗା ହେଉଛି ରାଜନୀତିର ଗୋଟେ ରଣକ୍ଷେତ୍ର। ଏଇଠୁ ଆରମ୍ଭ ହୁଏ ଓଡ଼ିଶା ରାଜନୀତି।